କାଲି ଗୋଟେ ଶ୍ରୀରାମ ଜୁଏଲର ଅଛି, ସେଠି ଆସିକି ରାତିରେ ଚାରିଟା ଲୋକ ଆସିଲେ ଗୋଟେ କାରରୁ। ସେମାନେ ସେଠି ପଶିଲେ କି ଆମେ ଜିନିଷପତ୍ର କିଣିବା ଚାହୁଁଛୁ। ତାପରେ ତାଙ୍କୁ ୱେପନ୍ ଦେଖାଇକି ତାଙ୍କର କିଛି ଜିନିଷ ଲୁଟିକି ନେଇ ଯାଇଥିଲେ। ସେ ଭିତରେ ସେ ଯେଉଁ କାର୍ ୟୁଜ୍ କରିଛନ୍ତି, ଯେଉଁ ଦୁଇଟା ଲୋକ ଥିଲେ ସେମାନଙ୍କୁ ପୋଲିସ ଆପ୍ରିହେଣ୍ଡ କରିଛି। ବାକି ଦୁଇଟା ଆଉ ଲୋକ ଯେଉଁ ଥିଲେ ସେମାନେ ଏବେ ପଳାଇ ଯାଇଛନ୍ତି ସେଠିରୁ। ସେମାନଙ୍କୁ ବି ଖୋଜା ଚାଲୁଛି, ବହୁତ ଶୀଘ୍ର ଧରାଯିବେ।
ସାର୍, ଏଇ ଲାଷ୍ଟ ୱାନ୍ ଇୟର ଭିତରେ ସେଠି ଦୁଇ ତିନିଟା ଲୁଟ୍ ହେଲାଣି, ଯାହାର କି ସାର୍ ଟ୍ରେସ୍ ଆଉଟ୍ ହେଇପାରିନି ଏପର୍ଯ୍ୟନ୍ତ।
ସିଡିଏରେ ଲାଷ୍ଟ 2-3 ବା ଯେଉଁ କହୁଛନ୍ତି ବର୍ଷେ ଭିତରେ ଦୁଇ ତିନିଟା କୋଠି ବି ହେଇନାହିଁ। ଗୋଟେ ଯେଉଁ ଆଟେମ୍ପ୍ଟ ହେଇଥିଲା ଯେଉଁ ଆମର ପେଟ୍ରୋଲ ପମ୍ପର, ସେ ପେଟ୍ରୋଲ ପମ୍ପର ଆଟେମ୍ପ୍ଟ ହେଇଥିଲା, ଲେକିନ୍ କିଛି ଲୁଟ୍ ହେଇନାହିଁ। ଫର୍ଷ୍ଟ ଆପଣ ଯଦି ରବରି ହିସାବରେ କହିବେ, ଫର୍ଷ୍ଟ ରବରି ଅଛି ଯେଉଁ ଆକ୍ଚୁଆଲ ସିଡିଏରେ ଲାଷ୍ଟ 2 ବର୍ଷ ଭିତରେ ଫର୍ଷ୍ଟ ରବରି ଆପଣ କହିପାରିବେ କି ପ୍ରପର ରବରି କେହି ଆସିକି କରିଛି।
ସାର୍, ଏମାନଙ୍କୁ ଧରିବାକୁ ଆଉ କ'ଣ ବ୍ୟବସ୍ଥା କରାଯାଇଛି?
ଦୁଇଟା ଲୋକକୁ ଆମେ ଡିଟେନ୍ କରିଛୁ, ବାକି ଆଉ ଦୁଇଟା ଲୋକ ଅଛନ୍ତି, ତାଙ୍କ ବି ଖୋଜା ଚାଲୁଛି।
ସାର୍, ଯେଉଁ କାରଟା ପାର୍କିଂ ହେଇଥିଲା, ତାର ଯେଉଁ ଘର ଗୁଡ଼ିକ ରହିଛି, ତାର CCTV ଯାଞ୍ଚ କରାଯିବ କି?
ସେ କାର୍ ଆମେ ଆଣିଛୁ, ତାପରେ ଆଉ ଯେତିକି ବି ଆଙ୍ଗେଲ ଅଛି ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ହେଉଛି।
ସାର୍, ଇଏ କ'ଣ ବ୍ରହ୍ମପୁର?
ଦୁଇଟା ଅଛନ୍ତି ବ୍ରହ୍ମପୁରର ଦୁଇଟା।